ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ବର୍ତ୍ତମାନ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପିଲା ବର୍ତ୍ତମାନ ରୋଡ଼ ପୁରା ଖରାପ ହେଇଯାଇଥିଲା। ଦେଖନ୍ତୁ କେଉଁ ଭଳିଆ ରୋଡ଼ ପୁରା ପୁରା ଡ୍ୟାମେଜ୍ ହେଇଯାଇଥିଲା ରୋଡ଼ଟି। ରୋଡ଼ ପୁରା ବର୍ତ୍ତମାନ ସଜ ଚାଲିଛି। ଲୋକମାନେ ସୁବିଧା ପାଇଁ ବର୍ତ୍ତମାନ ମାନେ ଜନସାଧାରଣ ଯିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଲେ। ଆଉ ଏଠି ତ ଯେଉଁ ସରପଞ୍ଚ ଅଛନ୍ତି, ସିଏ କି ବାଟ ଘାଟ କିଛି ଜାଣିପାରୁନାହାନ୍ତି ଆଉ କେଉଁଠି କ'ଣ ହେଲା। କିନ୍ତୁ ଆମର ଏଇଟା ହେଉଛି ଲୁଣିସାହି ସ୍କୁଲ। ଦେଖନ୍ତୁ, ସ୍କୁଲ ଆଗରେ ପିଲାମାନେ ଯିବା ଆସିବା କରିବା ପାଇଁ ଭାରି ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେବାରୁ ବର୍ତ୍ତମାନ ଆମର ଯାତ୍ରା ପିଲା ବର୍ତ୍ତମାନ ସନ୍ତୋଷ ସେବା କରୁଛନ୍ତି ଲୋକଙ୍କର। ସରପଞ୍ଚ ନିଦ ଭାଙ୍ଗୁନି, ଜାଣିପାରୁନାହାନ୍ତି ଏଠି ଖରାପ ଅଛି ରାସ୍ତା ବୋଲି। ବର୍ତ୍ତମାନ ଆମ ପିଲା ଦେଖନ୍ତୁ, ଏପଟେ ବୋଲବମ୍ ଆସୁଛନ୍ତି ପିଲାମାନେ। ବର୍ତ୍ତମାନ ସ୍କୁଲକୁ ଯିବା ଆସିବାର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ବାଟ ବର୍ତ୍ତମାନ ସଜ କରା ଚାଲିଛି। ଏପଟେ ଦେଖନ୍ତୁ, ଆମର ତବଲା ବାଲା ଯିଏକି ପତିତ ପାବନ, ବର୍ତ୍ତମାନ ପତିତ ପାବନ ଯିଏକି ବର୍ତ୍ତମାନ ମାଟି ହାଣୁଛନ୍ତି, ଲୋଡ କରୁଛନ୍ତି। ଏପଟେ ରାଜୁ ଭାଇ କ'ଣ କହୁଛନ୍ତି? ରୋଡ ଯୋଉ ସଜ ହଉଛି, କେମିତି କ'ଣ ଲାଗୁଛି?
ରୋଡ ଟିକେ ଖାଲ ଥିଲା ତ, ସେ ଯୋଉ ପାଇପ୍ ଲାଇନ କାମ ହଉଥିଲା, ସେ ଖୋଳିଦେଲେ, କୁଆଡେ ମୁଣ୍ଡ ଫଟାଫଟି ହେଇଗଲେ, ତାଙ୍କ ବାଟରେ ସିଏ ପଳେଇଲେ। ଖାଲ କତିରେ ବର୍ତ୍ତମାନ ପରଦିନ ଏଠି ଜଣେ ଖସିକି ପଡିଗଲେ, ତିନି ଜଣ ଲେଡିଜ, ଦି ଜଣ ବସିଥିଲେ। ରାତି 7ଟା 8ଟା ହବ, ଏପଟେ ଭୁଲରେ ପଳଉଥିଲେ ଡେଙ୍ଗା ଆଡେ, ଏଇଠି ନା ଖସିକି ପଡିଗଲେ।
ଆଚ୍ଛା, ଦେଖନ୍ତୁ, ଗମନାଗମନ ରାସ୍ତା ବର୍ତ୍ତମାନ ତ ଲେଡିଜ ମାନେ ଯିବା ଆସିବା କରୁଛନ୍ତି, ଭାରି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମାଟି ପକା ଚାଲିଛି। ଆଉ କ'ଣ କହିବେ କୁହନ୍ତୁ?
ସେଥିପାଇଁ ଆମର କାଲି ଦେଖିଲୁ, କାମ ଦାମ ବିଲ ଆଡ଼େ ପଳେଇଥିଲୁ। ସେଥିପାଇଁ ମାୟାବାବୁ ବର୍ତ୍ତମାନ କହିଲେ ପିଲେ ସେ ଯାହା ହଉ ଆସ ଟିକେ ଲାଗିକି ଏଟା ଟିକେ ସଜକଥା, ସେଥିପାଇଁ ଲାଗିକି ଟିକେ ସଜବାଜ କରୁଛୁ ଆଉ କ'ଣ।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ହଣାହଣି ଚାଲିଛି, ମାଟି ଏଠୁ ନିଆ ଚାଲିଛି, ଏଠି ପଡ଼ୁଛି ବର୍ତ୍ତମାନ। ଆଉ ପିଲାମାନେ ବର୍ତ୍ତମାନ ଦେଖନ୍ତୁ, ରାଜୁବାବୁ ବି ବୋହିବାକୁ ପ୍ରିପାରେସନ୍ ଅଛନ୍ତି। ଗାଈ ଦେଖନ୍ତୁ, ଗାଈ ଗୋରୁ ସବୁ ଏଇପଟେ ଯିବା ଆସିବା ଗମନ ଗମନା ବହୁତ ରହୁଛି। ଆଉ ବୋଲବମ୍ ପିଲା ବି ରହୁଛନ୍ତି, ଗମନାଗମନ ରହୁଛି। ଆଉ ଏପଟେ ଦେଖନ୍ତୁ, ଏଇଟା ତ ମାୟା ବାବୁଙ୍କର ଘର, ଆପଣ ଜାଣିଥିବେ, ମୋରି ଘର ଇଏ। ଆପଣ ଭଲ ଭାବରେ ଦେଖନ୍ତୁ, ସେଠି ଆଖେଡ଼ା ହେଉଥିଲା, ଏଇ ଘରଟି ଆଖେଡ଼ା ହେଉଥିଲା। ଆଉ ମୋରି ଘର ସାମ୍ନା ଆମେ କରିବାକୁ ପଡ଼ୁଛି। ଗୋରୁମାନେ ଯାଉଛନ୍ତି, ଗୋରୁ ମାତା ମା ସନ୍ଧ୍ୟାବେଳେ ମୁଣ୍ଡିଆ ମାଇଲେ ବି ଶୁଭଙ୍କାର, ଜୟ ମା ଗୋରୁମାତା। ଆଉ ଚାଲିଛି ବର୍ତ୍ତମାନ।
ଆପଣ ତ ଏଇ କାର୍ଯ୍ୟଟି ବାଲି ଦିକରେ ଦେବାକୁ ପଡ଼ିବ।
ବାଲି ଦିଆଯିବ ଏବେ, ଆଗ ମାଟି ପକାନ୍ତୁ। ତାପରେ ବାଲି ପଡ଼େ। ଦେଖନ୍ତୁ, ଗୋଟେ ଲୋକ ଆସୁଛନ୍ତି ବର୍ତ୍ତମାନ ମୁନାଇ, ମାନେ ସୁବିଧା କେମିତି କରାଯାଉଛି ଲୋକମାନଙ୍କ ପାଇଁ ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ କେଉଁ ଭଳିଆ ଚାଲିଛି ପ୍ରୋଗ୍ରାମ। ଗରମ ହେଇଗଲାଣି ପିଲା ବର୍ତ୍ତମାନ, ମାନେ ମାଟି ହାଣିକି ଗରମ ହେଇଯାଇଛି। ଆଉ ଚାରିକରେ ପକାନ୍ତୁ, ଯେମିତି ସୁବିଧା ପୁରା ରେଡ଼ି ବାଟ କରନ୍ତୁ ସମସ୍ତଙ୍କ ପାଇଁ। ଚାଲିଛି ବର୍ତ୍ତମାନ, ବରାବର ଚାଲିଛି। ଦେଖନ୍ତୁ ମୋର ଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଚାଲିଛି। ଏପଟେ ଗୋବିନ୍ଦ ବାବୁ ଆସିଲେଣି ବର୍ତ୍ତମାନ, ଯିଏ ବାନାକୁ ଟାଇଲି କରୁଛନ୍ତି, ସିଏ ବି ସେବାରେ ଲାଗିବେ, ଲୋକମାନଙ୍କ ସେବାରେ ଲାଗିବା ପାଇଁ ଉତ୍ସାହିତ ଅଛନ୍ତି। ଗମନାଗମନ ରାସ୍ତା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତ ଭିଡ଼ିଓଟି ଏଇଥିପାଇଁ କଲି ତ ଲୋକମାନଙ୍କର ସେବା। ଲୁଣିସାହି ସ୍କୁଲ, ଛୋଟ ଛୋଟ ପିଲାମାନେ ଖାଲିରେ ପଡ଼ିଯିବେ, ବହୁତ ଗାଢ଼ ହେଇଯାଇଥିଲା। ଏଠି ବହୁତ ମାଟି ପଡ଼ିଲାଣି ବର୍ତ୍ତମାନ। ଦେଖନ୍ତୁ, ଏତିକ ମାଟି ଖୋଳା ହେଇକି ଗଲାଣି। ଆପଣ ଚିନ୍ତା କରନ୍ତୁ, ଏଠୁ ସେ ପର୍ଯ୍ୟନ୍ତ ଚାଲିଲାଣି, ମାଟି ଖୋଳା ଚାଲିଛି। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟମାନ। ଆଉ ଏପଟେ ଦର୍ଶକ ଯିବା ଆସିବା କରିବେ। ଲୁଣି ସାହିର ମାଟି ପବନରେ ବର୍ତ୍ତମାନ ଚାଲିଛି କାମ। ଜଣେ ଦର୍ଶକ ଏଠି ଏପଟେ ଗଲେ ବର୍ତ୍ତମାନ, ଆଉ ଏପଟେ ଆସୁଛନ୍ତି ଆଉ ଜଣେ ଦର୍ଶକ, ସିଏ କ'ଣ କହିବେ? ଯେଉଁ ବର୍ତ୍ତମାନ ରୋଡ଼ ସଜ ହେଉଛି ନାଇଁ, ସେ ମାୟା ବାବୁଙ୍କ ଘର ଠିକି ପଳେଇଲେଣି ତାଙ୍କ ଚେୟାରରେ ବସିବା ପାଇଁ। ଦେଖନ୍ତୁ, ଆଉ ଜଣେ ଦର୍ଶକ ଗଲେ ବର୍ତ୍ତମାନ। କେମିତି ଲାଗୁଛି ଭାଇ, ଭଲ ଲାଗୁଛି? ଆଚ୍ଛା, ଦେଖନ୍ତୁ, ବହୁତ ବଢ଼ିଆ କଥା କହିଛନ୍ତି, ଭଲ ଲାଗୁଛି ବୋଲି। ଆଜ୍ଞା, ଯେଉଁ ଗଲେ କେମିତି ଲାଗୁଛି ଏବେ? ଭଲ ଲାଗୁଛି? ଆଚ୍ଛା, ଆଉ ଭଲ ଲାଗୁଛି ବୋଲି କହିଲେଣି। ଆଉ ଦେଖନ୍ତୁ, ହାଣି ଚାଲିଛନ୍ତି ପିଲା ଆହୁରି। ସରପଞ୍ଚ ମାଟି ପକେଇବା କଥା, ଆସିକି ଲୋକ ଲଗେଇକି ଯାହେଲେ ଆଉ 100 200 ଖର୍ଚ୍ଚ କରିଥିଲେ ହେଇଥାନ୍ତା ନା ନାହିଁ? କିନ୍ତୁ ନ ଖର୍ଚ୍ଚ କରନ୍ତୁ, ଆମେମାନେ ସେବା କରି ଲାଗିଛୁ ଆଉ ଲାଗିବୁ। ଆଉ ଯାତ୍ରା ସହିତ ରୋଡ଼ ସଜ କରିବାରେ ଆମେ ବ୍ୟସ୍ତବହୁଳ ରହୁଛୁ। ବାଟରେ ବି କେଉଁଠି କଣ୍ଟା କୁଞ୍ଚ ପଥର ପଥର ପଡ଼ିଲେ ବି ଆମେ ସାଇଡ଼୍ କରିକି ଯାଉଛୁ ଆଜ୍ଞା। ଆଉ ଏମିତି ଜାରି ରହୁଛି।
ଆଉ ଭଲ ଭାବରେ ସନ୍ତ ଟିକେ ଧରନ୍ତୁ ମୋବାଇଲଟା। ଇଆଡ଼େ ଆସ ଟିକେ, ମୋବାଇଲ ଧର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ରୋଡ଼ ତ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆମେ ଆମର ଏଇଟା ହେଉଛି ଜାଫେଲଟା। ଏପଟେ ଦେଖନ୍ତୁ ଗାଡ଼ି ଅଛି, ସବୁ ଚାଲିଛି ବର୍ତ୍ତମାନ। ଆଉ ରୋଡ଼ ସଜ ଚାଲିଛି। ସେପଟେ ଟିମା ବାବୁ ଅଛନ୍ତି। ସ୍କୁଲ ଭିତରେ ବର୍ତ୍ତମାନ ବୋଲ ବୋମ୍ ପିଲାମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବର୍ତ୍ତମାନ ଆମର ରୋଡ଼ କାମ ଚାଲିଛି। ବହୁତ କ୍ୟୁଟ୍ ରୋଡ଼ କାମ ଚାଲିଛି। ଏପଟେ ଦେଖନ୍ତୁ, ଆଣିକି ବର୍ତ୍ତମାନ ପକାଉଛନ୍ତି ଗୋବିନ୍ଦ ଭାଇ, ଯିଏକି ବାନା ଭଳିଆ ଗାଉଛନ୍ତି ଗୀତ। ଗୋବିନ୍ଦ ଭାଇ ବର୍ତ୍ତମାନ ଦେଖନ୍ତୁ ପକାଉଛନ୍ତି। ବହୁତ ବଢ଼ିଆ ହେଲା, ଦର୍ଶକମାନେ ଯିବା ପାଇଁ ସୁବିଧା ରହୁଛି। ବର୍ତ୍ତମାନ ଆଉ ଜଣେ ବାଇକ୍ ବାଲା ଆସୁଛନ୍ତି, ସେ କ'ଣ କହିବେ, କେମିତି ରୋଡ଼ଟା ଭଲ ଲାଗିଲାନି ନାହିଁ। ଏବେ ଯେଉଁ ଖାଞ୍ଚି ଯାଉଥିଲା ରାସ୍ତାଟା, ବହୁତ ମାନେ 2 ଫୁଟ ଖଣ୍ଡେ ଗାଡ଼ ହେଇଯାଇଥିଲା। କେହି ହେଲେ ସଜ କରୁନାହାନ୍ତି। ଏବେ ଯୋଉ ଏଇପଟେ ଯାଉଛ, କେମିତି ଲାଗୁଛି କଣ? ଏପଟେ ଯୋଉ ସଜ ହେଲା ବାଟ, କେମିତି କଣ ଲାଗୁଛି? ଆଁ? ପିଇସା ଆସିକି ପହଞ୍ଚିଗଲେଣି ବର୍ତ୍ତମାନ। ପିଇସା, ଏପଟେ ଯୋଉ ରୋଡ ସଜ ହେଲା, କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗିଲା। ବର୍ତ୍ତମାନ ଇଏ କରୁନ, ହଁ, ଭଲ ହେଲା।
ଟିକେ ପାଖକୁ ନିଅ, ପିଇସା ପାଖକୁ।
ଆକ୍ସିଡେଣ୍ଟ ବଞ୍ଚେଇଲ। କିନ୍ତୁ ବହୁତ ଲୋକ ଆକ୍ସିଡେଣ୍ଟ ବି ହେଇଥାନ୍ତେ। ଆପଣମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦେଲେ ପିଇସା ବର୍ତ୍ତମାନ। ଆଉ କହୁଛନ୍ତି ସେପଟକୁ ଏବେ ଯିବା ପାଇଁ ରାସ୍ତା ହେଇଯାଇଛି।
ଭଲ ହେଲା।
ଏ ଦି ସାଇଡ୍ କିଛି ଅସୁବିଧା ନାହିଁ, ଲେବୁଲ ହେଇଗଲା, ଗୋଟେ ରୋଡ ଲେବୁଲ ହେଇଗଲା ମାଟି ପଡ଼ିକି। ମୋରମ ଆଉ ଆଣିବୁ କୋଉଠୁ? ଆମେ ମାଟି ତ ରଖିଛୁ, ଆଉ ମାଟି ମୋରମ ମିକ୍ସ ଅଛି, ପଡ଼ିଛି ବର୍ତ୍ତମାନ କମାରଶାଳ ମାଟି ପଡ଼ିଛି।
ବାଲି ବାଲି ଦି କରି ଲୋଡ।
ଆଉ ବର୍ତ୍ତମାନ ବଢ଼ିଆ ବି ଲାଗୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣ ଅରବିନ୍ଦର ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ବାଟରେ ଯିବାବେଳେ କିଛି କିଛି ଭିଡ଼ିଓ ଆପଣଙ୍କୁ ଦେବି। କ୍ୱାଲିଟି ଜିନିଷ ଯେଉଁଠି ଅସଜ ସଜ ଭଲ ମନ୍ଦ ହୁଏ, ଆଉ ସେଠି ସୁବିଧା କରିକି ଆମେ ଯିବୁ ଆଗକୁ ବୋଲି ବିଚାର କରିଛୁ। ଯେତିକି ଆମେ 20-25 ପିଲା ଯେଉଁ ଯାଉଛୁ, ଗାଡ଼ି ମଟର ତ ଦୁଇ ଦୁଇ ଖଣ୍ଡ ଯିବ ଆଗକୁ। ମାୟା ଭାଇ ପଇସା ଦେଇକି ଆଣିଥିଲେ ବାଲି, ତାଙ୍କଠୁ ବର୍ତ୍ତମାନ ବାଲି ଆଣୁଛନ୍ତି ଫେରି ଛିଞ୍ଚିବା ପାଇଁ ଏଠି। କ'ଣ କରିବା, ବର୍ତ୍ତମାନ ସମସ୍ୟା ଜଟିଳ। ହଁ।
ମାୟା ଭାଇ ଗଲେନି ଏଥରକ।
ଆଖେଡ଼ା ଶାଳ ତିଆରି କରିବା ପାଇଁ ବର୍ତ୍ତମାନ ବାଲି ଆସିଥିଲା। ଇଏ ବର୍ତ୍ତମାନ ମୋଠୁ ବାଲି ନେଇକି ବର୍ତ୍ତମାନ ଏଠି ପକେଇବେ ବୋଲି କହୁଛନ୍ତି। କ'ଣ କରିବା, ପଡ଼ୁ ଆଉ ଯାହା ହେବ ଆଉ ଏମିତି କରିବା। ଆଉ ଯଦି ବାଲି ନେଉଛନ୍ତି ଆପଣ, ଏଠୁ ନ ନେଇକି ସେଠୁ ନେଲେ ଆଉ ଟିକେ ଭଲ ଲାଗନ୍ତା ମୋତେ। ସେଇଠୁ ଟିକେ।
ନାଇଁ, ଏପଟେ ତୋର ମାଟି।
ନାଇଁ, ସେଇଟା ଥାଉ। ଏପଟେ ବାଲି ନିଅ, ମଇଳା ବାଲି ଟିକେ ନିଅ। ଏଇଠି ଅଛି ବାଲି, ଢେର ସାରା ବାଲି।
ନାଇଁ, ହେଇଠୁ ନବା।
ଏଠି ଢେର ସାରା ବାଲି ଅଛି।
ଏଠୁ ନେଇ ହବନି।
ଆଉ କୋଉଠୁ ନବ?
ହେଇଠୁ ନେବ।
ଆଉ ନିଅନ୍ତୁ, ଯୋଉଠି ହେଲେ ନିଅନ୍ତୁ। ଏହା ଟିକେ ଭଲ ବାଲି ସେ।
ଭଲରେ ପକା ଲାଗୁ ଦି ତିନି କରେ ପଛେ।
ବଢ଼ିଆ ଚାଲିଛି, ପ୍ରିପାରେସନ୍ ଚାଲିଛି। ବାଲି ପଡ଼ୁଛି, ବାଲି ପଡ଼ି ଚାଲିଛି। ସେଇଠୁ ବାଲି ଆଣ। ଆଉ ରୋଡ଼ ସାଇଜ୍ କରାଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବଢ଼ିଆ ବଢ଼ିଆ ବି ସାଇଜ୍ ହେବ ମୋତେ ଲାଗୁଛି। ହଁ, ନାଇଁ ମ, ଏତିକି ରହୁ। ଏତିକିରେ ସୁବିଧା, କିଛି ଅସୁବିଧା, ପୁରା ପ୍ରୋବ୍ଲେମ୍ ହେଇଯାଇଥିଲା ଏଠି।
ମାୟା ଭାଇର ଭଲ।
ବଢ଼ିଆ ଚାଲିଛି ବର୍ତ୍ତମାନ, କ୍ୟୁଟ୍ କାମ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱରଙ୍କ ଚରଣ ଅରବିନ୍ଦର ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦ୍ଦା ଦେବେ। ଜୟ ଜଗନ୍ନାଥ।